ପୂର୍ବତନ ସରପଞ୍ଚ ହତ୍ୟା ମାମଲାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଅଭିଯୁକ୍ତଙ୍କ ନିକଟରୁ ୩ଟି ଖଣ୍ଡା ଜବତ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଉପକଣ୍ଠସ୍ଥ ସୁକୁଣ୍ଡା ପାଣି ଫ୍ୟାକ୍ଟ୍ରି ନିକଟରେ ଗତ ୫ ତାରିଖରେ ଅନନ୍ତେଇ ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବରେ ବିଚ୍ ରାସ୍ତାରେ ହତ୍ୟା କରିଥିଲେ। ଏହି ନିର୍ମମ ହତ୍ୟାକାଣ୍ଡରେ ଏବେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସାର୍, ଏମାନେ ପ୍ରଦୀପକୁ କେମିତି ଜାଣନ୍ତି ଆଗରୁ?
ଏମାନେ ତାଙ୍କ ଗାଁର, they are known to each other since long.
ପୂର୍ବ ଶତ୍ରୁତା ଥିଲା? ପୂର୍ବ ଶତ୍ରୁତା ଥିଲା?
ହଁ, ପୂର୍ବ ଶତ୍ରୁତା ତାଙ୍କର ଥିଲା।
ସାର୍, ଏମାନଙ୍କର ଭିତରେ କିଏ ଷଡ଼ଯନ୍ତ୍ରକାରୀ ଅଛନ୍ତି ନା ହତ୍ୟାକାରୀ?
ନା, ଏମାନେ ସମସ୍ତେ ଏଇ କାଣ୍ଡଟାକୁ କରିଥିଲେ ବା ଦେ ୱେର୍ ଏମାନେ ଏକ୍ଜିକ୍ୟୁଟ୍ କରିଥିଲେ। ଆମେ ଯେହେତୁ କହିଲୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଏବେ କିଛି ଏଷ୍ଟାବ୍ଲିଶ୍ କରିବାଟା ସମୀଚୀନ ହେବ ନାହିଁ କିମ୍ବା ଆପଣଙ୍କୁ ମୁଁ ତଥ୍ୟ ଦେଇପାରିବି ନାହିଁ, କାରଣ ଆମକୁ ଆହୁରି ଆବଶ୍ୟକତା ଅଛି ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ। ସେଥିପାଇଁ ଆମେ ଆବେଦନ କରୁଛୁ ରିମାଣ୍ଡ। ତାଙ୍କୁ ଆହୁରି ଇଣ୍ଟରୋଗେସନ୍ କରାଯିବ ଏବଂ ଆମକୁ ଠୋସ୍ କଂକ୍ରିଟ୍ ଏଭିଡେନ୍ସ ଆମ ହାତରେ ଲାଗିଲେ ଏକା ଆମେ ଅନ୍ୟାନ୍ୟ ଦିଗକୁ।
ଯାଉଥିଲା ଘଟଣା ଦିନର ଏମାନଙ୍କର ସାର୍ କାର୍ଯ୍ୟକଳାପ କଣ?
ଅଟକେଇଥିଲେ ନା ସେମାନେ
ତାକୁ ରଖିଲେ, କଥାବାର୍ତ୍ତା କଲେ?
ନାଇଁ, ଦେଖନ୍ତୁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମ ତାଙ୍କର କନଫେସନ୍ରୁ ବା ତାଙ୍କର ଯାହା ପୋଲିସ ଜାଣିବାକୁ ପାଇଛି ଯେ ତାଙ୍କର ପୂର୍ବ ଶତ୍ରୁତା କିଛି ମାତ୍ରାରେ ଥିଲା ଏବଂ ଏଗୁଡ଼ାକ ସବୁ ୟଙ୍ଗ ପିଲାମାନେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ, they are very young people, 21 ବର୍ଷ, 21 ବର୍ଷ, 26 ବର୍ଷ। ତ ସେମାନେ ତାକୁ ଅଟକେଇଥିଲେ ଏବଂ ଅତର୍କିତ ଆକ୍ରମଣ କରିଥିଲେ। ମାନେ within very less time conversation ତାଙ୍କର ବିଶେଷ ହେଇନଥିଲା, ଅତର୍କିତ ସେମାନେ ଆକ୍ରମଣ କରିଥିଲେ।
ଏମାନଙ୍କ ଅପରାଧିକ ମାମଲା ରହିଛି ସାର୍?
ହଁ, ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି ଆଗରୁ। କିଛି ଲୋକ ନାଁରେ, ଗୋଟେ ଜଣଙ୍କର ନାଁରେ ଚାରିଟି ମାମଲା ଅଛି ଏବଂ ଆଉ ଦୁଇ ଜଣଙ୍କର ନାଁରେ ଦୁଇ ଦୁଇଟି ମାମଲା ଅଛି। ବାକି ଆମେ ତାକୁ ବି ଭେରିଫାଏ କରିବାର ଆବଶ୍ୟକତା ଅଛି।
ସାର୍, ଏମାନେ ସାର୍ କେମିତି କଣ ସାର୍ ତାକୁ ପିଛା କଲେ? ସେ କୋଉଠୁ ତାକୁ ପାଇଲେ? ତାପରେ
ସେ ସବୁ ଜିନିଷ ଆମେ ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମର ଚାଲିଛି, ଯେଉଁ ମୋବାଇଲ ଫୋନ୍ ଆମର ସିଜ୍ ହେଇଛି, ସେ ସବୁ ଜିନିଷ ଆମେ ସେଥିରେ ଏଷ୍ଟାବ୍ଲିଶ ଗୋଟେ ବାଇକ୍ ସିଜ୍ ହେଇଛି ଯେଉଁଟା ଚୋରା ବାଇକ୍।
ବାଇକଟି ସାର୍, ବାଇକଟା କାହାର ସାର୍?
ଅନ୍ୟ ଗୋଟେ ବାଇକ୍ର ମଧ୍ୟ ମାନେ ଖବର ଆମ ପାଖରେ ଅଛି, ସେଟା ମଧ୍ୟ ଅତି ଶୀଘ୍ର ସିଜର କରାଯିବ। ଯେଉଁ ଦୁଇଟି ବାଇକ୍ରେ ସେମାନେ ଯାଇଥିଲେ, ଯେଉଁ ବ୍ୟବହାର ହେଇଥିଲା, ତନ୍ମଧ୍ୟରୁ ଆମେ ଗୋଟେ ବାଇକ୍କୁ ତ ଅଲରେଡ଼ି ପୋଲିସ ସିଜର କରିଛି, ଆଉ ଗୋଟେ ବାଇକ୍ର ଇନଫର୍ମେସନ୍ ଆମର ଅଛି।
ଦିଟା ବାଇକରେ କେତେ ଜଣ ବସିଥିଲେ ସାର୍? ଦିଟା ବାଇକରେ?
ଦୁଇଟା ବାଇକ୍ରେ ପ୍ରଥମେ ଚାରି ଜଣ ବସିଥିଲେ, ଚାରି ଜଣ ବସିଥିଲେ ବୋଲିକରି ଯାହା ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଏବଂ ଅନ୍ୟ ଦୁଇ ଜଣ ତାକୁ ରେକି କରୁଥିଲେ ବା ଅନ୍ୟାନ୍ୟ ବାଇକ୍ରେ ଥିଲେ। ସେଇ ବାଇକ୍ର ମଧ୍ୟ କେଉଁ ବାଇକ୍ ୟୁଜ୍ କରୁଥିଲେ ବା କେମିତି ବା ଆଉ କୌଣସି ମିନ୍ସ ୟୁଜ୍ କରିଥିଲେ, ତାହା ବି ଏଷ୍ଟାବ୍ଲିଶ କରିବାର ଏବେ ଆହୁରି ଆମର ଆବଶ୍ୟକତା।
ସାର୍, ରାମପାଡ଼ି ହତ୍ୟା ମାମଲାରେ ଏଇଟା କଣ ଲିଙ୍କ ଅଛି କି ସାର୍, ରାମପାଡ଼ି ହତ୍ୟା ମାମଲା?
ମୁଁ ସେ ବାବଦରେ ଏବେ କହିବି ନାହିଁ। ମୁଁ ସେ ବାବଦରେ ଆପଣଙ୍କୁ ଏମାନଙ୍କ ରିମାଣ୍ଡ ଅବଧି ସରିଲା ପରେ ପୋଲିସର ପରବର୍ତ୍ତୀ ଇନଭେଷ୍ଟିଗେସନ୍ ବା ନେକ୍ସଟ ଷ୍ଟେଜରେ ଆପଣମାନଙ୍କୁ ମୋଟିଭ ବିଷୟରେ।
ପ୍ରଦୀପର ଗାଡ଼ିରୁ ବନ୍ଧୁକ ଆଉ ଟଙ୍କା କିଛି ଲୁଟ୍ ହେଇଥିଲା ବୋଲି ଅଛି, ସେମିତି କିଛି?
ନାଇଁ, ସେଟା କୌଣସି ଅଭିଯୋଗ ଆମକୁ ମିଳିନି ଯେ ଟଙ୍କା କିଛି ଲୁଟ୍ ହେଇଥିଲା ଏବଂ ଯେଉଁ ବନ୍ଧୁକ କଥା କୁହା ବି ଆମକୁ କିଛି ମିଳିନି ଯେ ତାର କୌଣସି ବନ୍ଧୁକ ଥିଲା, ତାର ଲାଇସେନ୍ସ ବନ୍ଧୁକ ବି ନଥିଲା। ତ ସେ ସଂକ୍ରାନ୍ତରେ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ।
ଆଚ୍ଛା, ଏ ଅଭିଯୁକ୍ତ ମାନଙ୍କ ମଧ୍ୟରୁ ସେ ଦୁଇ ବାଇକରେ କୋଉମାନେ ସାର୍ ବସିଥିଲେ, ଏ ଅଭିଯୁକ୍ତ ମାନଙ୍କ?
ମେନ୍ ତାକୁ ସାଗର ଗଙ୍ଗା ସ୍ୱାଇଁ, ନନ୍ଦନ ବେହେରା, କାହ୍ନୁ ବିଷୋୟୀ ଏବଂ ଯେଉଁ ସିସିଏଲ୍, ଏଇ ଚାରିଜଣ ମୁଖ୍ୟ ତାକୁ ଆଟାକ୍ କରିଥିଲେ।
ସାର୍, ଜୟସନର ରୋଲଟା କ'ଣ ସାର୍?
ଜୟସନର role, he was coordinating all this things.
ସେ ଘଟଣାସ୍ଥଳରେ ନଥିଲେ?
ସେ ଘଟଣାସ୍ଥଳରେ କିଛି ଦୂରରେ ଥାଇକିରି ସବୁ ଅବଜର୍ଭ।
ସାର୍, 2012ରେ ତ ମର୍ଡର ହେଇଥିଲା, ସେମାନଙ୍କର ଏ ପିଲାମାନଙ୍କ ଭିତରେ କଣ ରିଲେସନ?
ମୁଁ ସେଇଟା ଏବେ କହୁଥିଲି ଯେ ଏବେ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ, କାରଣ ଯେହେତୁ ଆମେ ଆହୁରି ପୁଲିସ କଷ୍ଟଡ଼ିରେ ତାଙ୍କର ଇଣ୍ଟରୋଗେସନର ଆବଶ୍ୟକତା ଅଛି। କମ୍ପ୍ଲିଟଲି ଆମେ ସାଟିସ୍ଫାଏ ହେଲା ପରେ, ଆମେ ତାକୁ ପ୍ରମାଣ କଂକ୍ରିଟ୍ ଏଭିଡେନ୍ସ ଆମକୁ ମିଳିଲା ପରେ ଯାଇକିରି ମୁଁ ଆପଣଙ୍କୁ କହିପାରିବି ଯେ ପ୍ରିଭିୟସ୍ ଇନସିଡେଣ୍ଟ ସହିତ ଏଇ ଇନସିଡେଣ୍ଟର କ'ଣ ସମ୍ପର୍କ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଯେଉଁ ଇନଭେଷ୍ଟିଗେସନରେ, ସେ ହେଉଛି ଆମର ଅବିନାଶ ରେଡ୍ଡି, ସାଇବର ଥାନାର ଇନ୍ସପେକ୍ଟର। ଆଉ ଗୋଟେ ମୁଁ କହିଦେଉଛି ଆପଣଙ୍କୁ, ଆମେ ଆଜି କୋର୍ଟରେ ସମସ୍ତଙ୍କୁ କରୁଛୁ, କାରଣ it is a legal duty, it is a duty of the police କି ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତ ଆମେ ବେଶୀ ତାଙ୍କୁ ଏପର୍ଯ୍ୟନ୍ତ ଯେତେ ଆମ ପାଖରେ ସମୟ ମିଳିଲା ଆମେ ଇଣ୍ଟରୋଗେସନ୍ କରିଛୁ। ପୁନର୍ବାର ତାଙ୍କୁ ଇଣ୍ଟରୋଗେସନ୍ର ଆବଶ୍ୟକତା ଅଛି ପୋଲିସ କଷ୍ଟଡ଼ିରେ। ତ ଗୋଟେ ଅଭିଯୁକ୍ତକୁ ଆରେଷ୍ଟ ନାହିଁ, ତାକୁ ଅଣାଯିବାରେ ଆମର ଆଇଆଇସି ସଦର ସାଇବର ପିଏସ୍ର ବହୁତ ଅବଦାନ, ମାନେ ପରିଶ୍ରମ ଅଛି, ଅକ୍ଳାନ୍ତ ପରିଶ୍ରମ। ବିଗତ 8-10 ଦିନରେ SDPO town, IIC Badabazar, IIC cyber cell ଆମର ଅକ୍ଷୟ ନାୟକ, IIC cyber PS Abinash Reddy, IIC Digapahandi, ଏ ଗୋଟେ ଟିମ୍ ମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ମୁଁ ତାଙ୍କୁ ବ୍ରହ୍ମପୁର ପୋଲିସ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ
ସେମାନଙ୍କୁ କୋଉ କୋଉ ଅଞ୍ଚଳରୁ
ଗୋଟେ ଲୋକ।
ଘଟଣାରେ ୩ଟି ଖଣ୍ଡା, ବାଇକ୍, ୬ଟି ମୋବାଇଲ ଫୋନ୍, ୨ଟି ଗଜ ଜବତ କରାଯାଇଛି। ତେବେ ବଡ଼ବଜାର ଓ ଦିଗପହଣ୍ଡି ପୋଲିସର ମିଳିତ ଭାବେ ତଦନ୍ତ କରି ଏହି ଘଟଣାରେ ସମସ୍ତଙ୍କୁ ଗିରଫ କରିଛି। ସାପ୍ତାହିକ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। Bureau report, News 7 Odisha.